ହଁ, ସରିଯାଇଥିଲା। ଏବେ ତାଙ୍କେ ବାହାରେ ତାକୁ ମାନେ ରଖିଛନ୍ତି। ଆପଣ ଶୁଣୁଥିବେ କି ତାଙ୍କର ମାନେ ଫ୍ୟାମିଲି ଡିସିଜନ୍ ନେଇଛନ୍ତି ତାକୁ ମାନେ ରାସ୍ତାରୁ ହଟେଇ ଦେବା ପାଇଁ। ତାଙ୍କର ଯେଉଁ
ବାହାଘର କରିବି ବୋଲୁଥିଲେ।
କେଜାଣି ତାଙ୍କ କଥା କେତେବେଳେ କ'ଣ କହୁଛନ୍ତି, ବଟ୍ ମୋତେ ଯାହା ଲାଗୁଛି, ଆମ ଦୁଇ ଜଣ ଯେହେତୁ ମିଶଉନାହାନ୍ତି, ମିଶେଇ ଦେଉନାହାନ୍ତି, କଥା କରେଇ ଦେଉନାହାନ୍ତି, ଲୁକେଇକି କେଉଁଠି ରଖିଛନ୍ତି ତାକୁ। ପ୍ରାଣ ପ୍ରତି ମୋତେ ପୁରା ମାନେ ଭୟ ଅଛି, କେଉଁଠି କିଡ଼ନାପ୍ କରିକି ଜାଣି ଶୁଣିକି ରଖିଛନ୍ତି।
ଏ ନେଇ ଆପଣ ପୋଲିସରଙ୍କୁ ଜଣେଇଛନ୍ତି?
ନାଇଁ ଆଜ୍ଞା, ଜଣେଇନି। ତାର ମାନେ ଯାହା ମୋତେ ସନ୍ଦେହ ହେଲାଣି, ମୋତେ ଯାହା ଲାଗିଲାଣି, ମୁଁ ଦିନେଶକୁ ରିକ୍ୱେଷ୍ଟ କରୁଛି, ସେ ଯେଉଁଠି ବି ଅଛନ୍ତି ଦୟା କରିକି ମୋ ପାଖକୁ ପଳେଇ ଆସନ୍ତୁ, ତାକି ଆମେ ଦୁଇ ଜଣ ମିଶିକି କଷ୍ଟ ପଡ଼ିକି ବାହାରେ କେମିତି କ'ଣ କରିକି ସେ ଖାଇବା। ଆମକୁ ପଇସା ପତ୍ର ଦରକାର ନାହିଁ, କିନ୍ତୁ ଆଟଲିଷ୍ଟ ଯେମିତି ପ୍ରାଣ ତାଙ୍କର ଥାଇକି ମୋ ପାଖକୁ ଆସନ୍ତୁ, ମୁଁ ଆକ୍ସେପ୍ଟ କରିକି ଆମେ ଦୁଇ ଜଣ କେମିତି ଘର ସଂସାର କରିକି ରହିବୁ। ନଚେତ ଆଜ୍ଞା କେତେବେଳେ କ'ଣ ଆଙ୍କେ ମାରିଦେବେ କି କ'ଣ କରିବେ, କିଛି ଗ୍ୟାରେଣ୍ଟି ନାହିଁ। ଆଜି କହୁଛନ୍ତି କି ଦେଖନ୍ତୁ, ତାକୁ ଫ୍ୟାମିଲିରୁ ଆଉଟ୍ କରିଦେବେ। ଯେତେବେଳେ ଫ୍ୟାମିଲିରୁ ଆଉଟ୍ କରିଦେବେ, ମତଲବ ଆପଣ ବୁଝିପାରୁଥିବେ, ପ୍ରପର୍ଟି ଉପରେ ଆଖି ଅଛି। ଯେହେତୁ କାହିଁକି ନଥିଲେ ଆଉଟ୍ କରିବେ, ତା ପୁଅକୁ କାହିଁକି ଆଉଟ୍ କରିବେ? ମୋତେ ଯାହା ଲାଗୁଛି ଦିନେଶକୁ ପ୍ରାଣ ଭୟ ଅଛି। ସେଥି ଯୋଗୁଁ ଦିନେଶକୁ ବି ମାନେ ରିକ୍ୱେଷ୍ଟ କରୁଛି, ଯେଉଁଠି ଅଛନ୍ତି, କାଳେ ତୁମକୁ ମାରିଦେବେ, କାଳେ ଯେତେବେଳେ ତୁମକୁ ଆଉଟ୍ କରିଦେଉଛନ୍ତି ତ ଫ୍ୟାମିଲିରୁ, ତ କାଳେ ତୁମକୁ ମାରିଦେବେନି କାହିଁକି? ତ ଯେଉଁଠି ବି ଅଛନ୍ତି ତାଙ୍କେ ମୋ ପାଖକୁ ପଳେଇ ଆସନ୍ତୁ। ଆମେ ତିନି ଜଣ ମିଶିକି ଘର ସଂସାର କରିକି କଷ୍ଟ ପଡ଼ିକି ଖାଇବୁ। ଆଙ୍କର ପ୍ରପର୍ଟି, ଆଙ୍କର ପଇସା ପତ୍ର ଦରକାର ନାହିଁ, କିନ୍ତୁ ତୁମେ ବଞ୍ଚି ଥାଇକି ରହିବା ପାଇଁ ମୁଁ ଚାହୁଁଛି। ସରିଯାଇଥିଲା। ହଁ, ସରିଯାଇଥିଲା। ଏବେ ତାଙ୍କେ ବାହାରେ ତାକୁ ମାନେ ରଖିଛନ୍ତି। ଆପଣ ଶୁଣୁଥିବେ କି ତାଙ୍କର ମାନେ ଫ୍ୟାମିଲି ଡିସିଜନ୍ ନେଇଛନ୍ତି ତାକୁ ମାନେ ରାସ୍ତାରୁ ହଟେଇ ଦେବା ପାଇଁ। ତାଙ୍କର ଯେଉଁ
ବାହାଘର କରିବି ବୋଲୁଥିଲେ।
କେଜାଣି ତାଙ୍କ କଥା କେତେବେଳେ କ'ଣ କହୁଛନ୍ତି, ବଟ୍ ମୋତେ ଯାହା ଲାଗୁଛି, ଆମ ଦୁଇ ଜଣ ଯେହେତୁ ମିଶଉନାହାନ୍ତି, ମିଶେଇ ଦେଉନାହାନ୍ତି, କଥା କରେଇ ଦେଉନାହାନ୍ତି, ଲୁକେଇକି କେଉଁଠି ରଖିଛନ୍ତି ତାକୁ। ପ୍ରାଣ ପ୍ରତି ମୋତେ ପୁରା ମାନେ ଭୟ ଅଛି, କେଉଁଠି କିଡ଼ନାପ୍ କରିକି ଜାଣି ଶୁଣିକି ରଖିଛନ୍ତି।
ଏ ନେଇ ଆପଣ ପୋଲିସରଙ୍କୁ ଜଣେଇଛନ୍ତି?
ନାଇଁ ଆଜ୍ଞା, ଜଣେଇନି। ତାର ମାନେ ଯାହା ମୋତେ ସନ୍ଦେହ ହେଲାଣି, ମୋତେ ଯାହା ଲାଗିଲାଣି, ମୁଁ ଦିନେଶକୁ ରିକ୍ୱେଷ୍ଟ କରୁଛି, ସେ ଯେଉଁଠି ବି ଅଛନ୍ତି ଦୟା କରିକି ମୋ ପାଖକୁ ପଳେଇ ଆସନ୍ତୁ, ତାକି ଆମେ ଦୁଇ ଜଣ ମିଶିକି କଷ୍ଟ ପଡ଼ିକି ବାହାରେ କେମିତି କ'ଣ କରିକି ସେ ଖାଇବା। ଆମକୁ ପଇସା ପତ୍ର ଦରକାର ନାହିଁ, କିନ୍ତୁ ଆଟଲିଷ୍ଟ ଯେମିତି ପ୍ରାଣ ତାଙ୍କର ଥାଇକି ମୋ ପାଖକୁ ଆସନ୍ତୁ, ମୁଁ ଆକ୍ସେପ୍ଟ କରିକି ଆମେ ଦୁଇ ଜଣ କେମିତି ଘର ସଂସାର କରିକି ରହିବୁ। ନଚେତ ଆଜ୍ଞା କେତେବେଳେ କ'ଣ ଆଙ୍କେ ମାରିଦେବେ କି କ'ଣ କରିବେ, କିଛି ଗ୍ୟାରେଣ୍ଟି ନାହିଁ। ଆଜି କହୁଛନ୍ତି କି ଦେଖନ୍ତୁ, ତାକୁ ଫ୍ୟାମିଲିରୁ ଆଉଟ୍ କରିଦେବେ। ଯେତେବେଳେ ଫ୍ୟାମିଲିରୁ ଆଉଟ୍ କରିଦେବେ, ମତଲବ ଆପଣ ବୁଝିପାରୁଥିବେ, ପ୍ରପର୍ଟି ଉପରେ ଆଖି ଅଛି। ଯେହେତୁ କାହିଁକି ନଥିଲେ ଆଉଟ୍ କରିବେ, ତା ପୁଅକୁ କାହିଁକି ଆଉଟ୍ କରିବେ? ମୋତେ ଯାହା ଲାଗୁଛି ଦିନେଶକୁ ପ୍ରାଣ ଭୟ ଅଛି। ସେଥି ଯୋଗୁଁ ଦିନେଶକୁ ବି ମାନେ ରିକ୍ୱେଷ୍ଟ କରୁଛି, ଯେଉଁଠି ଅଛନ୍ତି, କାଳେ ତୁମକୁ ମାରିଦେବେ, କାଳେ ଯେତେବେଳେ ତୁମକୁ ଆଉଟ୍ କରିଦେଉଛନ୍ତି ତ ଫ୍ୟାମିଲିରୁ, ତ କାଳେ ତୁମକୁ ମାରିଦେବେନି କାହିଁକି? ତ ଯେଉଁଠି ବି ଅଛନ୍ତି ତାଙ୍କେ ମୋ ପାଖକୁ ପଳେଇ ଆସନ୍ତୁ। ଆମେ ତିନି ଜଣ ମିଶିକି ଘର ସଂସାର କରିକି କଷ୍ଟ ପଡ଼ିକି ଖାଇବୁ। ଆଙ୍କର ପ୍ରପର୍ଟି, ଆଙ୍କର ପଇସା ପତ୍ର ଦରକାର ନାହିଁ, କିନ୍ତୁ ତୁମେ ବଞ୍ଚି ଥାଇକି ରହିବା ପାଇଁ ମୁଁ ଚାହୁଁଛି।